ଯାଜପୁରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 3 ଗିରଫ। ହକି ପ୍ରଶିକ୍ଷଣ ଓ ସହଯୋଗୀଙ୍କୁ ଗିରଫ କଲା ପୋଲିସ। 3 ଜଣଙ୍କୁ ଗିରଫ କରି ପଚରାଉଚରା କରାଯାଉଛି। ହକି ଷ୍ଟାଡିୟମର କ୍ରୀଡ଼ା କୋଚ୍ ଓ ତାଙ୍କ ଅନ୍ୟ 2 ସହଯୋଗୀ ଦ୍ୱାରା ଅସଦାଚରଣ ଓ ଦୁଷ୍କର୍ମ ହୋଇଥିବା ନେଇ ଯାଜପୁର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ହକି କୋଚ୍ ଓ ସହଯୋଗୀ ରାସ୍ତାରୁ ଉଠାଇ ନେଇ ଲଜ୍ରେ ରଖି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଗତ 3 ତାରିଖ ସନ୍ଧ୍ୟାରେ ଘଟିଥିଲା ଏହି ଘଟଣା। ଛାତ୍ରୀ ଜଣକ 2 ବର୍ଷ ହେବ ଯାଜପୁର ହକି ଷ୍ଟାଡିୟମରେ ପ୍ରଶିକ୍ଷଣ ନେଉଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରିଛି। ଅନ୍ୟପଟେ ପୋକ୍ସୋ କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ସହିତ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦେବାଶିଷ ସାହୁ, ଆମ ଯାଜପୁର ଟାଉନ୍ ରିପୋର୍ଟର। ଦେବାଶିଷ, ବର୍ତ୍ତମାନ ଯେଉଁ ଘଟଣା ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି, ଗୋଟିଏ ପରେ ଗୋଟିଏ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିବା ପରେ ବିଚଳିତ ହେବା ନିଶ୍ଚୟ, କିନ୍ତୁ 3 ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇ ସାରିଛି। ଅଧିକ ସୂଚନା ଏ ବାବଦରେ କ'ଣ ଦେବାଶିଷ? ତେବେ କ୍ରୀଡ଼ା ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ 3 ଜଣ ଗିରଫ ହୋଇସାରିଛନ୍ତି ଏବଂ 3 ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ, ଯାହା ସୂଚନା ଆସୁଛି। ଯାଜପୁର ନାବାଳିକା କ୍ରୀଡ଼ା ଛାତ୍ରୀଙ୍କୁ ଲଜ୍ରେ ଦୁଷ୍କର୍ମ ଘଟଣା, ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଯାଜପୁର ପୋଲିସ ଏ ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ହକି ପ୍ରଶିକ୍ଷକ ଓ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଇଏ ଲଜ୍ଜାଜନକ ଘଟଣା, 3 ଜଣଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି ପୋଲିସ। ଏ ଘଟଣା ସମ୍ପର୍କରେ ଅଧିକ ସେମାନଙ୍କୁ ପଚରାଉଚରା କରାଯାଉଛି। ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ତେବେ ଘଟଣାରେ 3 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇ ସାରିଛି। ହକି ପ୍ରଶିକ୍ଷକ ଓ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଏଥିରେ ଆଉ କିଏ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ, ଏ ପ୍ରତ୍ୟେକଟି ଦିଗ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ତେବେ 3 ଜଣଙ୍କୁ ଗିରଫ କରାଯାଇଛି। ଯାଜପୁରରେ ନାବାଳିକା କ୍ରୀଡ଼ା ଛାତ୍ରୀଙ୍କୁ ଲଜ୍ରେ ଦୁଷ୍କର୍ମ ଘଟଣା, ଇଏ ଘଟଣା ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଲଗାତାର ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେତେବେଳେ କ୍ରୀଡ଼ା ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଛି, ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି, ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇ ସାରିଛି, ଅଧିକ କିଛି ଡେଭଲପମେଣ୍ଟ ଆସିପାରୁଛି?
ଦେଖିବେ, ଯେଉଁଭଳି ଭାବରେ ଏକ ସଙ୍ଗୀନ ଘଟଣା ଆସିଲା, ଜଣେ କ୍ରୀଡ଼ା ଛାତ୍ରୀ ଯିଏକି ପ୍ରଶିକ୍ଷଣ ନେଉଥିଲେ, ହକି ପ୍ରଶିକ୍ଷଣ ନେଉଥିଲେ, ତାଙ୍କୁ ତାଙ୍କର ଯିଏ ରହିଛନ୍ତି ପ୍ରଶିକ୍ଷକଙ୍କ ସମେତ 2 ଜଣ ସହଯୋଗୀ ମଧ୍ୟ ତାକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଇ ତମାମ ଘଟଣାକୁ ପୋଲିସ ଗୁରୁତ୍ୱର ସହିତ ନେଇକି 3 ଜଣ ଅଭିଯୁକ୍ତକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିବ। ଯେଉଁଭଳି ଭାବରେ ଗତକାଲିଠୁ ମଧ୍ୟ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଆଜି 3 ଜଣଙ୍କୁ ଗିରଫ କରିଥିବା ଯାହା ଆମକୁ ପୋଲିସ ପକ୍ଷରୁ ସୂଚନା ମିଳିଛି। ଯୋଉ ରହିଛନ୍ତି 3 ଜଣ ଅଭିଯୁକ୍ତ ରହିଛନ୍ତି, 3 ଜଣ ଅଭିଯୁକ୍ତ ଭିତରୁ 2 ଜଣ ଅଭିଯୁକ୍ତ ଦେଇଛନ୍ତି କଟକ ଜିଲ୍ଲାର ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଯିଏକି ସ୍ଥାନୀୟ ଯାଜପୁର ଜିଲ୍ଲାର ଅଛନ୍ତି, ଯାହା ପୋଲିସ ଆମକୁ ସୂଚନା ଦେଇଛି। ଅନ୍ୟପଟେ ଦେଖିବେ, ଯୋଉ ତାଙ୍କ ଭିତରୁ ଯୋଉ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ଜଣେ ରହିଛନ୍ତି ଏବଂ ଅପରପକ୍ଷେ ଯେଭଳି ଯୋଉ ଘଟଣା ରହିଛି, ଦେଖିବେ ଜଣେ ଛାତ୍ରୀ ବର୍ତ୍ତମାନ ନିରାପଦ ମଧ୍ୟ ଭାବି ପାରୁନି, ଯେହେତୁ ତାର ନିଜର ପ୍ରଶିକ୍ଷକ ମଧ୍ୟ ତାକୁ ଏଇ ଯୋଉ ଭାବରେ ରହିଛି, ଯୋଉଭଳି ଅତ୍ୟାଚାର କରୁଛନ୍ତି, ଯେଉଁଭଳି ଭାବରେ ଦୁଷ୍କର୍ମ ହେଉଥିବା ଅଭିଯୋଗ ଅଛି, ୟାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଏହାକୁ ନେଇକି ମଧ୍ୟ ସ୍ଥାନୀୟ ବିଧାୟିକା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଉ ଗୋଟେ ପଟେ ଦେଖିବା, ଯୋଉ ଘଟଣାଟି ଘଟିଥିଲା ଗତ 3 ତାରିଖରୁ ଘଟିଥିଲା। ଏହାର ପରବର୍ତ୍ତୀ ସମୟରେ ଦେଖିବେ, ଇଏ ବିଭାଗୀୟ କର୍ତ୍ତୃପକ୍ଷକୁ ନେଇକି ଯାହା ପୀଡ଼ିତାଙ୍କର ପରିବାର ବର୍ଗ ହୁଅନ୍ତୁ, ପୀଡ଼ିତା ହୁଅନ୍ତୁ, ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ବିଭାଗୀୟ କର୍ତ୍ତୃପକ୍ଷ। ଏହାପରେ ଗତକାଲି ପୋଲିସ ପାଖରେ ମଧ୍ୟ ଏହା ଲିଖିତ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରି 4 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଅଟକ ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଦେଖିବେ 3 ଜଣଙ୍କୁ ଗିରଫ କରିଛି। ଅପରପକ୍ଷରେ ଦେଖିବେ, ଯୋଉ ଘଟଣା ଘଟିଥିଲା, ଯାହା ଅଭିଯୋଗ ହୋଇଛି ଯେ ସ୍ଥାନୀୟ ଅଞ୍ଚଳରେ ଏକ ଲଜିଂରେ ହୋଇଥିଲା। ତେବେ କୋଉଭଳି ଭାବରେ ସେ ଲଜିଂ କର୍ତ୍ତୃପକ୍ଷ ମଧ୍ୟ ଯୋଉ ପରମିଶନ ଦେଇଥିଲା ଏକ ନାବାଳିକା ଛାତ୍ରୀ ସହିତ ଏବଂ 3 ଜଣ ଯୁବକଙ୍କୁ ଏବଂ ରୁମ୍ କିଭଳି ଭାବରେ ଦେଇଥିଲା, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଉଚିତ। ଅପରପକ୍ଷେ ଦେଖିବେ, ଯୋଉଭଳି ଭାବରେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ନାରୀ ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ଯୋଉଭଳି ଭାବରେ ଅସଦାଚରଣ ଅଭିଯୋଗ ସଙ୍ଗୀନ ଆସୁଛି, ତାକୁ ନେଇ ମଧ୍ୟ ସରକାରଙ୍କ ଚିନ୍ତା ବଢିଛି।
ନିହାତି ଭାବରେ ଇଏ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆସିବା ପରେ ସରକାରଙ୍କର ଚିନ୍ତା ବଢ଼ିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ ଦେବାଶିଷ।